ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା କି।
ଆମର ଦେବା ଇଏ।
ମାନିଲା ନାହିଁ, କିନ୍ତୁ ତୁ ବୁଝିଲୁ ନାହିଁ, ତାକୁ ପୂରଣ କରିବାର ସୁଖରେ ମାତି ରହିଛୁ। ମୋ କଥାଟା ଦବିଗଲା, ସେତେବେଳେ ଆଉ ବେଶୀ କହିବାର ଭରସା ହୁଏ ନାହିଁ।
କାଲି ସକାଳ।
ଆମର
ଦେ ତୁ ଇଏ ଆଣିକି ଦେ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ସାଙ୍ଗମାନେ, ଏଇଟା ଭିଡ଼ିଓ ହେଉଛି ମୋର ସନ୍ଧ୍ୟାବେଳର। ଆଉ ମୁଁ ଦେଖନ୍ତୁ ଟିକେ ଶାଢ଼ୀ ପିନ୍ଧିନା ନର୍ମାଲ୍ ଗେଟଅପ୍ରେ ରେଡ଼ି ସାରିଛି। ଜେଜେବାପାଙ୍କ ଘରକୁ ଯିବି। ଜେଜେବାପାଙ୍କ ଘରେ ଆଜି ସତସଙ୍ଗ ପୂଜା ଅଛି। ଆଉ ମୁଁ ତ ରେଡ଼ି ସାରିଛି, ରୁହାନି ମା ବି ରେଡ଼ି ସାରିଛି। ଆମେ ଟିକେ ଯିବୁ ତାଙ୍କ ଘରକୁ, ପୂଜା ଅଛି, ପୂଜାରେ ଟିକେ ବସିବୁ, ଠାକୁରଙ୍କ ନାମ କୀର୍ତ୍ତନ ଟିକେ କରିକି ଆସିବୁ ନା। ଚାଲନ୍ତୁ ଯିବା ସମସ୍ତେ ସାଙ୍ଗ ହେଇକିନା ଭଗବାନଙ୍କ ନାମ ନେବା, କାରଣ ଭଗବାନଙ୍କ ନାଁରେ ଯେତିକି ଶାନ୍ତି ଥାଏ, କୌଣସି କାମରେ ସେତିକି ଶାନ୍ତି ନଥାଏ। ମୁଁ ତ ଏବେ ରେଡ଼ି ସାରିଲିଣି ମାତ୍ର ନର୍ମାଲ୍ ଗେଟଅପ୍ରେ। ଚାଲନ୍ତୁ ଯିବା, ଯାଇକି ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଆମର କ'ଣ ସବୁ ଡେକୋରେସନ୍ ଚାଲିଛି, କ'ଣ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ ଆଉ ମୋତେ ଆପଣମାନେ ବହୁତ ସାରା ଭଲ ପାଇବେ। ଚାଲନ୍ତୁ, ଏମିତିରେ ବି ଟିକେ ଲେଟ୍ ହେଇସାରିଲାଣି। ଚାଲନ୍ତୁ ଯିବା ବୁଢ଼ାବାପାଙ୍କ ଘରକୁ ଆଉ ଦେଖିବା କେମିତି ସେଠି ପୂଜା ଚାଲିଛି।
ଆମ ଲାଇଟ୍ ଆସୁଛି ଆସିଲା ଅନ୍ଧାରିଆ ଦେଖାଯାଉଛି ନା? ମମି ଆଇଲା।
ଆମ ଖୁଡ଼ିଙ୍କ ମୁହଁଟା ଟିକେ ଜୁମ୍ କରି।
ଗାଡ଼ି ତ ଅଛି, ଶୁଭିଲା ତ ଗାଡ଼ି ଶୁଭିଲା। ନା, ମୁଁ ବିନୟ ସ୍ତ୍ରୀ।
ମୁଁ କଣ ମନା କରୁଛି?
ଏତିକି
ମୋ ଖୁଡ଼ି କଣ ବାସନ ଧୋଉଛନ୍ତି ପଚାର।
ଏଇ ବବି ଦେଖ, ବବି ବାହାଘର ଏୟାଙ୍କର 2-3 ମାସ ପରେ ବାହାଘର। ମତେ ଏଇ ଟିକେ ଟିକେ ଇଏରେ ମୁଁ ପାଣି ହେଇସାରିଲାଣି, ତୁ ଥଣ୍ଡା ସନ୍ଧ୍ୟା ଦେଇଗଲୁ। ଯାହା ଯାହା ପୁରା ଫୋନ କରିଥିଲା ରାତିର, କହିଲା, ଦିଦି କଣ ଗୋଟେ ମାଛ ଧରୁଛ? କାଲି ସେ ମାଛଟା ମୁଁ କହୁଥିଲି ଫେସବୁକରେ ଛାଡ଼ିମି। ୟା ବାପ ତ ଯୋଉ ଦାଦା କହିଲେ, ମୁଁ ନନ୍ଦିନୀ କତିକି ଫୋନ କରିଦଉଛି ନା ତମେ ଫୋନ କରିଦିଅ, ସେ ଆସିକି ୟୁଟ୍ୟୁବ।
ଏଥିପାଇଁ ମୁଁ ଠାକୁରଙ୍କ ଘର ତ ଫାଷ୍ଟ ଶୁକ୍ରବାର, ପରବର୍ତ୍ତୀ ମାସରେ ଏଇଟା ଫାଷ୍ଟ ଶୁକ୍ରବାର ଏଠି ଆମର ହରିଭାଇ ଘରେ କରାଯାଉଛି। ପରବର୍ତ୍ତୀ ମାସର ପ୍ରଥମ ଶୁକ୍ରବାର ଅଲେଖ ଭାଇ ଘରେ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ସମସ୍ତେ ସେଠି ଉପସ୍ଥିତ ରହି ଏଇ ଠାକୁରଙ୍କ ବିଷୟରେ, ଠାକୁରଙ୍କର ବାଣୀ ଏବଂ ଠାକୁରଙ୍କର ଯେଉଁ ବାଦ୍ୟ ଏବଂ ଗୀତ ତାର ଝଙ୍କାର ଦେଇ ନିଜକୁ ସାମିଲ କରିବା ପାଇଁ। ଯାହା ହଉ, ଆପଣ ଗାଉଁଲି ସତସଙ୍ଗ ଏଟା, କିନ୍ତୁ ଗାଉଁଲି ସତସଙ୍ଗ ହଉ ବା ସହର ବିଶ୍ୱରେ ଜଗତଜନନୀ ବୋଲି ସେ ପରିଚିତ ହେଲେ, ତାଙ୍କର ଆଉ ଗୋଟେ ନାଁ ରହିଲା ବଡ଼ ବୋଉ ବା ଲକ୍ଷ୍ମୀ ମା। ଯେଉଁ ଲକ୍ଷ୍ମୀ ମାଙ୍କୁ ନେଇକି ଆପଣ ଗୋଟେ ପରିବାରକୁ ଯିବା, ଯେଉଁ ଘରର ସ୍ତ୍ରୀ ଠିକ୍ ନାହାନ୍ତି ସେ ଘର କୌଣସି ମତେ ଭଲ ହୋଇପାରିବ ନାହିଁ। ଯେଉଁ ଘରର ନିଜ କୌଣସି ପିଲା ଘର ପରିଚାଳନା କରନ୍ତି କିମ୍ବା ସ୍ତ୍ରୀମାନେ କରନ୍ତି, ସେ ଘର କୌଣସି ମତେ ଭଲ ହେବ ନାହିଁ। ମୁଁ ଏଟା ଦୃଢ଼ ସହକାରେ ଶାସ୍ତ୍ରରୁ ପଢ଼ିକି ମୁଁ କହୁଛି, ଆପଣମାନେ କଥା ବିଶ୍ୱାସ କରିପାରନ୍ତି ନ ପାରନ୍ତି। ଏବଂ ଏଇ ଯେଉଁ ଲକ୍ଷ୍ମୀମା ଅଛନ୍ତି, ସେ ଲକ୍ଷ୍ମୀମା ପ୍ରକୃତରେ ସେ ଯେଉଁ ଶାସନ ରହିଛି ଯେ ପ୍ରକୃତରେ ଛୋଟବେଳେ ସେ ଯେତେବେଳେ ଏଙ୍କର ପ୍ରକୃତରେ ଯେତେବେଳେ ଛୋଟବେଳେ ଏଙ୍କର ବାପା ନାଁ ଥିଲା ରାମକୃଷ୍ଣ ଭଟ୍ଟାଚାର୍ଯ୍ୟ, ମାଙ୍କ ନାଁ ଥିଲା ଯେ ବେଳାସ କୈଳାସରେ ଜନ୍ମ ଦେବୀ ବୋଲି କହୁଛନ୍ତି ତ୍ରିନୟନୀ ଦେବୀ। ତାଙ୍କ ଔରସରେ ଜନ୍ମ ହେଇଥିଲେ କିଏ? ଲକ୍ଷ୍ମୀମା। ଛୋଟବେଳେ ଖଟି ବୋଲି ନାଁ ଦେଲି। ତାପରେ କ'ଣ ହେଲା, ଯେତେବେଳେ ସେ ଟିକେ ବଢ଼ିଗଲେ ସେ ମାମୁଁ ଘର ରହିଲେ। ମାମୁଁ ଘର ରହିବା ଭିତରେ ତାଙ୍କ ନାଁ ସେତେବେଳେ କରାହେଇଥିଲା ଯେ ପ୍ରକୃତରେ ବାପା ମା ଯିଏ ଥିଲେ ଷୋଡ଼ଶୀ ବାଳା। ତାପରେ ତାଙ୍କର ବିବାହ ସେ ମାତା ମନମୋହିନୀ ଦେବୀ ନାଇଁ ଆମର ଲକ୍ଷ୍ମୀ ମାଙ୍କୁ ଠାକୁର ଅନୁକୂଳ ଚନ୍ଦ୍ରକୁ ସେ ଦୀକ୍ଷା ଦେଇଥିଲେ। ସେଇ ଯେଉଁ ଯେତେବେଳେ ଦୀକ୍ଷା ଦିଆଗଲା ଠାକୁର ଅନୁକୂଳ ଚନ୍ଦ୍ରକୁ, ସେତେବେଳେ ପୁରା ମାନେ ନୀରବ ହେଇକି ବସିଲେ। ତାଙ୍କୁ ସେତେବେଳେ କୁହାଯାଇଥିଲା, ତାଙ୍କ ଜେଜେମା କହିଥିଲେ ଯେ କାହିଁକି ପିଲାଟାକୁ ତମେ ଦୀକ୍ଷା ଦେଲ, ଯାହାଦ୍ୱାରା ତୁ କି ଦୀକ୍ଷା ନେଇଛୁ, ଯେଉଁ ଦୀକ୍ଷା ଫଳରେ ତୁ ଆଜି ସେ ଆମର ଅନୁକୂଳ ଚନ୍ଦ୍ର ମାନେ ଡାଉନ୍ ହେଇଯାଇଛି। ସେମାନେ ଏଇ ଯେଉଁ କଥା କରାଗଲା, ଐଶ୍ୱରିକ ଶକ୍ତି ତାଙ୍କ ଦେହରେ ପ୍ରବେଶ କରିଛି। ସିଏ ଯେଭଳି ସେଭଳିଆ ସ୍ତ୍ରୀ ତାଙ୍କ ଆସିଲେ ଯିଏକି ସେ ମାତା ମନମୋହିନୀ ଦେବୀ। ମାତା ମନମୋହିନୀ ଦେବୀଙ୍କର ଜନ୍ମ ଯେଭଳି ଆଉ ଠାକୁରଙ୍କ ଅନୁକୂଳ ଚନ୍ଦ୍ର ଯେତେବେଳେ ଜନ୍ମ ହୋଇଥିଲା, ସବୁ ପିଲାଙ୍କ ଜନ୍ମ ହୁଅନ୍ତି ଯେ ପ୍ରକୃତରେ 9 ମାସ କେତେ ଦିନ ସେଇଟା ମନେ ପଡ଼ୁନାହିଁ, କିନ୍ତୁ ଠାକୁର ସେତେବେଳେ 10 ମାସରେ ଜନ୍ମ ହୋଇଥିଲେ। କିନ୍ତୁ ମାତା ସେତେବେଳେ ଜନ୍ମ ହୋଇଥିଲା, ତାଙ୍କର ଯେଉଁ ମାନେ ସେ ଘରଟା ଯେଉଁ ପ୍ରସୂତି ଗୃହଟା ଯେତେବେଳେ ସେ ଗୋଟେ ଆଲୋକ ସେଠାରେ ଦେଖାଯାଉଥିଲା, ଠିକ୍ ମାତା ମନମୋହିନୀ ଆମର ଲକ୍ଷ୍ମୀ ମାଙ୍କର ମଧ୍ୟ ସେଭଳିଆ ଜନ୍ମ ବେଳେ ହେଇଥିଲା। କିନ୍ତୁ ଭଗବାନଙ୍କର ଘଟସୂତ୍ର ଯେ ପ୍ରକୃତରେ ଏ ପିଲା ନିଶ୍ଚିତ ଭାବରେ ଗୋଟେ ପାଠ ପଢ଼ୁଥିଲେ। ମାତା ମନମୋହିନୀ ଦେବୀ ଗୋଟେ ସ୍କୁଲରେ ପଢ଼ୁଥିଲେ, ବାଳିକା ସ୍କୁଲରେ, ଆଉ ଆମର ଇଏ ପଢ଼ୁଥିଲେ, ଆମର ଠାକୁର ଅନୁକୂଳ ଚନ୍ଦ୍ର ପଢ଼ୁଥିଲେ, ହେଉଛି ମାନେ ସେଟା ହେଉଛି ଇନଷ୍ଟିଚ୍ୟୁଟ୍, ଗୋଟେ ଲାଇବ୍ରେରୀ ଇନଷ୍ଟିଚ୍ୟୁଟ୍ ପଢ଼ୁଥିଲେ। ସେ ସେଠୁ ଆସନ୍ତି, ମାନେ ଯେତେବେଳେ କ୍ଲାସ୍ ଓଭର ହେଇଯାଏ ସେତେବେଳେ ବହିପତ୍ର ଧରିକି ଆସନ୍ତି। ଇଏ ମଧ୍ୟ ମାନେ ବହିପତ୍ର ଧରିକି ଆସନ୍ତି। ତାଙ୍କର ଗୋଟେ ଛକ ଯାହା ଅଛି, ସେ ଛକରେ ସେ ଦେଖା ହୁଏ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेम श्री श्री ठाकुर अनुकूल चंद्र जी की, परम प्रेम श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम आराध्या जगजननी श्री श्री बड़मा की, परम आराध्या जगजननी श्री श्री बड़मा की, परम आराध्या जगजननी श्री श्री बड़मा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की। वंदे पुरुषोत्तमम, वंदे पुरुषोत्तमम, वंदे आर्य पितृन, वंदे मातृवर्गान, वंदे अहं कृष्ण जगतम, वंदे पुरुषोत्तमम, वंदे पुरुषोत्तमम, वंदे पुरुषोत्तमम। परम प्रेम श्री श्री ठाकुर अनुकूल चंद्र जी की।
ଆମର ଦେବା ଇଏ
ମାନିଲା ନାହିଁ, କିନ୍ତୁ ତୁ ବୁଝିଲୁ ନାହିଁ, ତାକୁ ପୂରଣ କରିବାର ମୁଖରେ ମାତି ରହିଥିଲା। ମୋ କଥାଟା ଦବିଗଲା। ସେତେବେଳେ ଆଉ ବେଶୀ କହିବାର ଭରସା ହୋଇନାହିଁ, କାରଣ କଥା ନ ଶୁଣିବା ହେତୁ ଆଉ ଖରାପ ହୋଇ ପାରିଥାନ୍ତା।
କାଲି ସକାଳ।
କିନ୍ତୁ ସନ୍ଦେହ ପ୍ରବଳ ମନରେ।
ଆମର।
ଦେ ତୁ ଇଏ ଆଣିକି ଦେ।
ଏଇଟା ନେ। ଆ ପରେ ରଖିଦେ।
ମୁଁ ଟିକେ ଖରାପ ଲାଗୁନି ଏଇଟା ଦବାଟା, ଗୋଟେ ଗୋଟେ ନେଇକି ଦବା ସେଇଆ ନା।
ଏଇଟା ମିଶା ଦେ, ଏଇଟା ମିଶା ଦେ, ସେଟା ଦେ। ଏଇଟା ଦେ, ସେଟା ଦେ।
ଆସନ୍ତା ମାସ ଘରର ମୁଖ୍ୟ ପାଇଁ ଗୀତା, ସମସ୍ତେ ମା ଏବଂ ଠାକୁରେ ମୁଖ୍ୟ ପାଇଁ ଗୀତାଟା କରାନ୍ତି।
ଆମର ଏବେ ସତସଙ୍ଗ ସରିଗଲା। ଆମେ ଏବେ ଅନ୍ଧାରରେ ପଦଯାତ୍ରା କରିକିନା ଯାଉଛୁ ରାସ୍ତାରେ। ଆମ ହିରୋଇନ କି ଧରିଛନ୍ତି ମ୍ୟାଡ଼ାମ, ଖୁଡ଼ିଙ୍କର ମୋର। ଦେଖନ୍ତୁ,